ଲିମ୍ବପାଲିର ମାନସିକ ଅନଗ୍ରସର ଯୁବକ ସମ୍ବଲପୁରରୁ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିମ୍ବପାଲିର ମାନସିକ ଅନଗ୍ରସର ଯୁବକ ସମ୍ବଲପୁରରୁ ଉଦ୍ଧାର। ପ୍ରାପ୍ତ ସୂଚନା ଅନୁସାରେ, ଲିମ୍ବପାଲି ଗ୍ରାମର ମାନସିକ ଅନଗ୍ରସର ଯୁବକ ଦିନେଶ ନାୟକ ଚିକିତ୍ସା ନିମନ୍ତେ ବୁର୍ଲା ଭୀମସାରକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ମାନସିକ ଅନଗ୍ରସର କାରଣରୁ ଚିକିତ୍ସାଳୟରୁ ପଳାଇ ଆସି ସମ୍ବଲପୁର ଅଇଁଠାପାଲି ବସ୍ତିରେ ପଶିଯାଇଥିଲେ ଏବଂ ସନ୍ଦେହଜନକ ଅବସ୍ଥାରେ ଏଘର ସେଘର ପଶିଥିଲେ। ଅଇଁଠାପାଲି ବସ୍ତି ବାସିନ୍ଦା ଦିନେଶ ପକେଟରେ ଥିବା ମାତ୍ରାଧିକ ଏଟିଏମ୍ କାର୍ଡ ଓ ସନ୍ଦେହଜନକ ସାମଗ୍ରୀ ଦେଖି ଚୋର ସନ୍ଦେହରେ ଦିନେଶକୁ ମାଡ଼ଧର କରିବାକୁ ଲାଗିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଜେପି ମଣ୍ଡଳ ସଭାପତି ଧୀରୁ ଓରାମ ଦିନେଶକୁ ଉଦ୍ଧାର କରି ଅଇଁଠାପାଲି ପୋଲିସ ଜିମାରେ ଦେଇଥିଲେ। ଅଇଁଠାପାଲି ଥାନା ଅଧିକାରୀ ପିକେ ସ୍ୱାଇଁ ତଦନ୍ତ କରିବା ପରେ ଯୁବକ ଜଣକ ମାନସିକ ଅନଗ୍ରସର ଥିବା ଜାଣିବାକୁ ପାଇଥିଲେ। ଏହାପରେ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ଯାଞ୍ଚ କରିବା ପରେ ଦିନେଶ ପାଖରେ ଥିବା ପରିଚୟ ପତ୍ରକୁ ଆଧାର କରି ଜାଣିବାକୁ ପାଇଲେ ଯେ ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିମ୍ବପାଲି ଗ୍ରାମର ବୋଲି। ଥାନା ଅଧିକାରୀ ସ୍ୱାଇଁବାବୁ ତାପରେ ପିଲାବେଳୁ ସମ୍ବଲପୁରରେ ରହୁଥିବା ଜାଲୋଇ ଗ୍ରାମର ଯୁବ ସମାଜସେବୀ ପିଣ୍ଟୁ କୁମ୍ଭାରଙ୍କୁ ଯୋଗାଯୋଗ କରି ଯୁବକଙ୍କ ବିଷୟରେ ଜଣାଇଥିଲେ। ଏହାପରେ ପିଣ୍ଟୁ ଦିନେଶକୁ ଉଦ୍ଧାର କରି ଦିନେଶଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ତାପରେ ଦିନେଶଙ୍କ ଘର ଲୋକେ ଯାଇ ଦିନେଶକୁ ଘରକୁ ଆଣିବା ସହିତ ଥାନା ଅଧିକାରୀ ଓ ପିଣ୍ଟୁ କୁମ୍ଭାରଙ୍କୁ ଅନେକ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।